କଇଁ କଇଁ କାନ୍ଦୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାଙ୍ଗିଗଲା ଆମେରିକା ରାଷ୍ଟ୍ରପତିଙ୍କ ହୃଦୟ। ଯାହା ବଳରେ ବଳିଆନ ହୋଇ ବିଶ୍ୱ ବିଜୟୀ ହେବାର ମହାଶୟ ସ୍ୱପ୍ନ ଦେଖୁଥିଲେ, ତାଙ୍କ ପରମ ବନ୍ଧୁ ନେତାନ୍ୟାହୁ ଶେଷରେ ଦୁଃଖ ଦେଇଗଲେ। ମାସେ ଧରି ଇରାନ ଉପରେ ଦୁହେଁ ଆଖିବୁଜା ଆକ୍ରମଣ କରୁଥିଲେ ହେଁ ଇତିମଧ୍ୟରେ ଇସ୍ରାଏଲ ଆମେରିକାକୁ ଏକ ଶକ୍ତ ଧକ୍କା ଦେଇଛି ଆଉ କହିଛି, ଆମର ସେନା ସ୍ଥଳ ଅଭିଯାନ ପାଇଁ ଇରାନ ଯାତ୍ରା କରିବେ ନାହିଁ, ଯାହା ବାହୁବଳୀ ନେତା ଟ୍ରମ୍ପଙ୍କୁ ଏକ ଶକ୍ତ ଧକ୍କା ଦେଇଛି। ଖାଲି ଇସ୍ରାଏଲ ନୁହେଁ, ଇଟାଲୀ ମଧ୍ୟ ଆମେରିକାର ଲଢୁଆ ବିମାନକୁ ଅବତରଣ ପାଇଁ ସିଧା ସିଧା ମନା କରିଦେଇଛି। ନିଜକୁ ବିଶ୍ୱର ବଡ଼ ନେତା ବୋଲାଉଥିବା ଟ୍ରମ୍ପ ମଝିରେ ସବୁ ଦେଶକୁ ଟାରିଫ ବୋମା ଫିଙ୍ଗି ଧମକାଉଥିବା ବେଳେ ଇରାନ ଯୁଦ୍ଧ ତାଙ୍କୁ ଏକା କରିଦେଇଛି ଆଉ ତାଙ୍କ ଲୋକପ୍ରିୟତାକୁ ମଧ୍ୟ କମାଇ ଦେଇଛି। ଆମେରିକାର ଅଧିକାଂଶ ନାଗରିକ ଇରାନ ସହ ଯୁଦ୍ଧ ଲାଗି ରହୁ ବୋଲି ଚାହାନ୍ତିନି, ତେଣୁ ସେମାନେ ଟ୍ରମ୍ପଙ୍କ ନୀତିକୁ ନିନ୍ଦା କରୁଛନ୍ତି, ଯାହାଫଳରେ ଟ୍ରମ୍ପଙ୍କ ଲୋକପ୍ରିୟତା ସର୍ବନିମ୍ନ ସ୍ତରରେ ପହଞ୍ଚିଛି।